ବାଘୁଣୀ ସୁନ୍ଦରୀ କେଉଁ ସ୍ଥାନକୁ ସ୍ଥାନାନ୍ତରିତ ହେବ, ସେ ନେଇ ଏଯାଏ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏନେଇ କେବଳ ଆଲୋଚନା ହୋଇଛି, ପ୍ରସ୍ତାବ ରହିଥିବା କହିଛନ୍ତି ପିସିସିଏଫ୍। ସାତକୋଶିଆରୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ ଅଞ୍ଚଳକୁ ବାଘୁଣୀ ସ୍ଥାନାନ୍ତର ହେବା ନେଇ ଆଲୋଚନା ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯାଇଛି। ପ୍ରସ୍ତାବ ଆସିବା ପରେ ବିଧିବଦ୍ଧ ନିଷ୍ପତ୍ତି ହେବ। ସୁନ୍ଦରୀ କିଭଳି ସୁରକ୍ଷିତ ରହିବ, ଫୁଲ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍। ଏନେଇ ଆଗାମୀ 30 ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ସୁନ୍ଦରୀ ଯେଉଁ ଟାଇଗ୍ରେସକୁ, ବାଘୁଣୀକି ଅଣାଯାଇଥିଲା ବାନ୍ଧବଗଡ଼ରୁ, ସେଇଟା ବର୍ତ୍ତମାନ ତାକୁ ଗୋଟେ ଏନକ୍ଲୋଜର ଭିତରେ ରଖାଯାଇଛି। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଏଥିନେଇ କ'ଣ କରାଯିବ, ସେଥିପାଇଁ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆମେ କନସଲ୍ଟ କରୁଛୁ। ବର୍ତ୍ତମାନ ଆମେ କନସଲଟେସନ୍ କରିଲା ପରେ ଆମେ ରେକମେଣ୍ଡ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ କ'ଣ ଅପସନ୍ସ, ବିଭିନ୍ନ ଅପସନ୍ ରେକମେଣ୍ଡ କଲା ପରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇଟା ଗୋଟେ ଡିସିସନ୍ କରାଯିବ, ନେକ୍ସଟ ଲେଭେଲ୍ ଅଫ୍ ଆମର ଆକୁ ରିୱାଇଲ୍ଡିଂ କ'ଣ ହେବ। ବିଭିନ୍ନ ଅପସନ୍ ଯାହା ମୁଁ କହିଲି, ବିଭିନ୍ନ ଅପସନ୍ସ ଆମେ ବର୍ତ୍ତମାନ ବିଭିନ୍ନ ଏକ୍ସପର୍ଟସଙ୍କର ବି ମତ ନେଉଛୁ। ତାପରେ ଆମେ ନିଶ୍ଚୟ 30 ଦିନ ମଧ୍ୟରେ ଆମର ନେକ୍ସଟ ଯାହା କାର୍ଯ୍ୟକ୍ରମ କରାଯିବ, ତା ଆମେ ନିଶ୍ଚୟ within 30 days will start.